ହଁ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ବୁଦାର ଚଣ୍ଡୀ ମନ୍ଦିର, ଦେଖିପାରୁଥିବେ। ଆଶା କର ସମସ୍ତେ ଭଲ ଥିବେ, ମକର ଭଲ କଟଉଥିବେ। ଚାଲନ୍ତୁ ଯିବା ଭିତରକୁ। ଆଉ ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ମାଆଙ୍କର ଦର୍ଶନ କରିବା। ଦର୍ଶନ କରିପାରିବା କି ନା ଜାଣେ, ପହଡ଼ କ'ଣ ପଡ଼ିଯାଇଛି, ତଥାପି ଚାଲନ୍ତୁ ଯିବା ଉପରକୁ।
ବ୍ୟାଗ୍ ଥାଉ ଏଇଠି ନା କିଏ ନେଇଯିବ?
ଆଉ ଭଗବାନ ବଡ଼ ଲୋକ। ତାହେଲେ ଆମେ ଚାଲିଛେ। ଏ ପହଡ଼ ଖୋଲିଛି ଭାଇ। ମ୍ୟାଡ଼ାମ୍ ଚାଲିଲା, ମ୍ୟାଡ଼ାମ୍ ଚାଲିଲା, ମୁଁ ଚାଲିଲି। ଏ ଶୋଇଛି ଆଗରେ। হ্যাঁ। କୁଆଡ଼ୁ? ହଁ, 15 15 15।
କପିପଦା ନୁହେଁ, ଆମର ବାଲେଶ୍ୱର ଜିଲ୍ଲା ଲାଷ୍ଟ।
ସମୟ ହବ ନା ଯାଇକି ଆସିଲା ବେଳକୁ?
କେତେ ବାଟ କାଇଁ ଯିବ? କପିପଦା ବୁଦା ଯିବ, ସୁଜନାଗଡ଼ର ବୁଦା ମନ୍ଦିର।
ତ ଆରମ୍ଭ ହେଇନଥିବ ନା ଏବେ?
ଚଣ୍ଡୀ ମନ୍ଦିର ପାରିଲା ପରେ ମୟୂରଭଞ୍ଜ ଗେଟ୍ ଲେଖା ହେଇଛି, ଗେଟ୍ ପୂର୍ବରୁ।
ସେଇଠି ହଁ।
ମୁଁ ଘଣ୍ଟେ ଘଣ୍ଟେ ରହିବି।
ଯୋଉ ପୁଅ ଆଇଲା ଜୁହାର ହେଇକି।
ଆସ, ମୁଁ ଅଛି, ଆସ, ଅଛି ମୁଁ, ଆସ ସେଇଠି।
ଭିତରେ ଯିବା ମନା। ପାଇଗଲୁ, ମାନେ ଭାଗ୍ୟ ଥିଲେ ମିଳେ ନୁହେଁ କି?
ବାପା।
ଭାଗ୍ୟ ଥିଲେ ମିଳେ ଭୋଗ। ଭୋଗ ମିଳିଛି।
ଭୋଗ ଟିକେ
ସେଇଥିପାଇଁ ଆମେ ବହୁତ ଖୁସି। ଭୋଗ ନଉନି, ମାନେ ଫାଇନାଲ ଭାଗ୍ୟରେ ଥିଲେ ମିଳେ। ମା।
ବହୁତ ସୁନ୍ଦର।
ମତେ ଟିକେ ଟିକେ ଡାଇବେଟିସ୍ ଲୋକ, ଭୋଗ ଫୋଗ ଟିକେ ଆମେ ପାଇଛୁ। ଏଇଟା ହେଉଛି ଖାଇବା, ବାହାଘର ଏଠି ଖାଇବା ପିଇବା ହୁଏ। ଏଇଟା ରୋଷେଇ ଘର ପାଇଁ, ଏଇଟା ରୋଷେଇ ଘର। ତାପରେ ଚିତ୍ର ବିଚିତ୍ର ହେଇଛି। ବାହାଘର ହେଉଛି ହେପା ଯାତ୍ରା, ଏବେ କ'ଣ ବାହାଘର ଅଛି? ମନ୍ଦିରଟା ଏଇଟା ଅଲଗା ପ୍ରକାର ହେଇଛି। ଆଉ ଗୋଟେ ଭିଡ଼ିଓ କରିଦିଏ। ଚାଲନ୍ତୁ, ସେ ଯେଉଁ ଅଛି ତାଙ୍କର କାନ୍ଥ ଅଛି, କାନ୍ଥରେ ମାନେ ପାଚେରୀରେ ଅଛି କ'ଣ ନା ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି। ଦେଖିବା ମୂର୍ତ୍ତି ଗୁଡ଼ିକ। ଏଇଟା ହେଉଛି ଗୋଟେ ଗେଟ୍, ପଶ୍ଚିମ ଗେଟ୍ ଏଟା। ଏଇଟା ପ୍ରାଚୀନ ମୂର୍ତ୍ତି, ରାଜା ଅମଳରେ, ଆଉ ରାଜା ମହାରାଜାଙ୍କ ଅମଳରେ ଏଇଟା ହେଇଥିଲା। ଏଇଟା କ'ଣ ଗୋଟେ ଏମିତି?
ଏଇଟା ଗୋଟେ ଦ୍ୱାର, ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଏ ମୁଁ ଚାଲିଛି, ଏପଟେ ଆସ। କାର୍ତ୍ତିକ, ଆସ ଆସ। ଗଣେଶ, ଦୁର୍ଗା, ଏଇଟା ମୁଁ ଚିହ୍ନିଛି, ୟାଙ୍କୁ ଚିହ୍ନିନି। ସରସ୍ୱତୀ କି ମାଙ୍କ ମୂର୍ତ୍ତି, ପୁରା ପ୍ରାଚୀନ ମୂର୍ତ୍ତି। ଆଉ ଏଇଟା ସବୁ ଆଗ କାଳରେ ତିଆରି ହେଇଥିଲା। ଆଉ ଏଇଟା ମା କାଳୀ, ଏଇଟା ମୁଁ ଜାଣିନି। ଏଇଟା ଶିବ ପାର୍ବତୀ ନା କ'ଣ ଏଟା? ହଁ, ଶିବ ପାର୍ବତୀ। ଆଉ ଏଟା ବାରାହା। ଏଟା କୋଉ ମା? କିଛି ମୂର୍ତ୍ତି ଅଛି, ମୁଁ ଚିହ୍ନିନି। ବାସୁକି ନାଗ। ଏମିତି ସବୁ ମୂର୍ତ୍ତି ଅଛି। ଆଉ ଗୋଟେ କୂଅ ଅଛି, କୂଅ କିନ୍ତୁ ବହୁତ ତଳକୁ ଯାଇଛି ପୁରା। ଏଠି ପାଣି ଉଠାବେ, ଏଠି ଆଜି ବି ପାଣି ଉଠାଉଛି ଦେଖ। ଏଇଟା ଦୌଡ଼ି ଯାଇଛି, ବାଲ୍ଟି ଅଛି, ଏଠି ପାଣି ଉଠା। ଯଦି ମୋବାଇଲ ପଡ଼ିଯିବ ମିଳିବନି। ପାଣି ଦେଖାଯାଉଛି କି ନାହିଁ? ପାଣିର ପ୍ରତିବିମ୍ବ ଦେଖାଯାଉଛି, ପାଣି ଦେଖାଯାଉନି। ହେଲା ମନ୍ଦିର। କିଏ ଆସେ କଣ?
ସେଇ ପାଗଳ, ସେଟା ଭରସା ନାହିଁ।
କିଏ କିଏ?
ଗୋବର୍ଦ୍ଧନ ଭରସା ନାହିଁ, ସେ ପାଗଳ।
ଫଟୋ ଉଠା କାର୍ଯ୍ୟ ଚାଲିଛି। ହଁ, ଏପଟେ ଟଗର ଫୁଲ ଲଗା ହେଇଛି, ଏପଟେ ଲଗା ହେଇଛି। ବଢ଼ିଆ ହେଇଛି ଗୋଟେ, ମସ୍ତ ହେଇଛି। ସେ ଗୋଟେ ବେଲ ଗଛ, ବେଲ ଗଛ